ନମସ୍କାର, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସୋନା ରୋଷେଇକୁ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ, ଯେଉଁଟାକି ଆପଣମାନେ ଓଷା କିମ୍ବା ଗୁରୁବାର ସଂକ୍ରାନ୍ତିରେ ଆପଣମାନେ ବନେଇକି ଖାଇପାରିବେ କି ଯେ ବିନା ପିଆଜ ରସୁଣରେ ହେଉଥିବେ ସେମାନେ ବି ବନେଇକି ଖାଇପାରିବେ। ଏହି ତରକାରୀକୁ ଆପଣମାନେ ମଧ୍ୟ ଚକୁଳି କିମ୍ବା ରୁଟି, ପୁରୀ, ଉପମାରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତି ପ୍ରଣାଳୀକୁ ଦେଖିନେବା। ମୁଁ ଘଣ୍ଟେ ପୂର୍ବରୁ ମଟରକୁ ପାଣିରେ ଭିଜେଇ ରଖିଥିଲି ଆଉ ମୁଁ ଏମିତି ଛୋଟ ଛୋଟ କରି ଆଳୁ କାଟିକି ତାକୁ ପ୍ରେସରରେ 3ଟା କିମ୍ବା 4ଟା ହୁଇସିଲ୍ ମାରି ସିଝେଇ ନେଇଛି। ତେଲ କିଛି ନେଇଛି ଆଉ ମୁଁ ନେଇଛି ଜିରା, ଶୁଖିଲା ଲଙ୍କା, ଧନିଆ ପାଉଡର, ଜିରା ପାଉଡର ଆଉ ଡାଲଚିନି ଗୁଣ୍ଡ ଆଉ 2ଟି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି। ହାଫ୍ ଇଞ୍ଚ ଅଦା ନେଇକି ଏମିତି ଛେଚି ନେଇଛି ଆଉ କିଛି ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ଧନିଆ ପତ୍ର। ଆଉ ମୁଁ କିଛି ନେଇଛି କରି ପାଉଡର। ଦେଖନ୍ତୁ, ଗ୍ୟାସଟାକୁ ଅନ୍ କରି କଡ଼େଇ ବସେଇ ନେଇଛି। ଏବେ ଆମର କଡ଼େଇ ଗରମ ହେଇ ଆସିଲାଣି। ଏବେ ତା ଦେହରେ କିଛି ତେଲ ଆଡ୍ କରିବା। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ତା ଦେହରେ ଶୁଖିଲା ଲଙ୍କାକୁ ଆଡ୍ କରିବା ଆଉ କିଛି ଜିରାକୁ ଆଡ୍ କରିବା। ଏବେ ସେଥିରେ ଅଦା ଛେଚାକୁ ଆଡ୍ କରିବା। ଏପଟ ସେପଟ ଖଡ଼ିକା ସାହାଯ୍ୟରେ କରିନେବା। ଆଉ ସେଥିରେ କଟା ହେଇଥିବା ଟମାଟୋକୁ ଆଡ୍ କରିବା। ଦେଖନ୍ତୁ, ଏବେ ଆମର ଟମାଟୋ ଟିକେ ସିଝି ଆସିଲାଣି। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଆଡ୍ କରିବା। ଆମେ ଏପଟ ସେପଟ କରି ମିକ୍ସ କରିନେବା। ଏବେ ଏଥିରେ ଆମେ ଜିରା ଗୁଣ୍ଡ ଆଉ ଧନିଆ ପାଉଡରକୁ ଆଡ୍ କରିବା। ଏମିତି ଭଲସେ ମସଲାକୁ ମିକ୍ସ କରିନେବା। ଏଥିରେ ଆମେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଆଡ୍ କରିବା। ଛୋଟ ଛୋଟ ଯୋଉ କଞ୍ଚା ଲଙ୍କା କାଟିଥିଲେ ସେଥିରେ ଆମେ ମସଲା ଭିତରେ ଆଡ୍ କରିବା। ଆଉ କିଛି ସେଥିରେ ପାଣି ଦେଇକି ମସଲାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ଟିକେ ପାଣି ଦେଇକି ଆମେ ମସଲାକୁ କଷିନେବା। ଏବେ ଆମର 1 ମିନିଟ୍ ହେଇଗଲାଣି, ମସଲା ବି ପୁରା ହେଇ ଆସିଲାଣି। ସେଥିରେ ଆମେ ଆଳୁ ମଟର ସିଝେଇଥିବାକୁ ସେଥିରେ ଆଡ୍ କରିବା। ଏମିତି ଏପଟ ସେପଟ କରି ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିବା। ଲୁଣକୁ ଆଡ୍ କରିବା। ଟିକେ ମସଲାକୁ କଷିବା ପାଇଁ ଦବା। ମଟର ଆଳୁକୁ ଏପଟ ସେପଟ କରିନେବା। ଏମିତି ଟିକେ ଆଳୁକୁ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ମସଲା ଆଳୁ ମଟର ବି ହେଇ ଆସିଲାଣି। ଏଥିରେ ଆମେ ପାଣି ଆଡ୍ କରିବା। ପାଣି ଦେଇ କିଛି ସମୟ 10ରୁ 15 ମିନିଟ୍ ଯାଏ ଆକୁ ଆମେ ଏମିତି ଛାଡ଼ିଦେବା।
ଏଥିରେ ଆମେ ଡାଲଚିନି ଗୁଣ୍ଡକୁ ଆଡ୍ କରିବା। ଏବେ ଆମର ତରକାରୀ ହେଇ ଆସିଲାଣି। ଚାଲନ୍ତୁ ଏବେ ଗୋଟେ ପ୍ଲେଟକୁ କାଢି ନେବା। ଗ୍ୟାସଟିକୁ ଏବେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମଟର ଆଳୁ ତରକାରୀ, ପୁରା ଗରମା ଗରମ। ଏଥିରେ ଆମେ କିଛି ଧନିଆ ପତ୍ରକୁ ଆଡ୍ କରିବା। ଦେଖନ୍ତୁ, ଏବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି ଗରମା ଗରମ ମଟର ଆଳୁ ତରକାରୀ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଆଉ ମଟର ଆଳୁ ତରକାରୀ ବନେଇକି ନିଶ୍ଚିନ୍ତ ଖାଇବେ, ନିଜେ ମଧ୍ୟ ଖାଇବେ ଆଉ ଅନ୍ୟମାନଙ୍କୁ ବି ଖୁଆଇବେ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନିଶ୍ଚିନ୍ତ ସେୟାର କରିବେ। ରହିଲି, ନମସ୍କାର।